ଚାକିରି ବାହାନାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ମାମଲାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କଲା ପୋଲିସ। 10 ଦିନରେ ଦୁଇଟି ଘଟଣାକୁ ନେଇ ଚାଞ୍ଚଲ୍ୟ। ତ୍ବରିତ ଆକ୍ସନ ନେଇଛି ପୋଲିସ। ଦୁଇଟି ଯାକ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ।
ଶହୀଦନଗର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ବିଏନ୍ଏସ୍ର 70 କ୍ଲଜ୍ 2 ଏବଂ ପକ୍ସୋ 8ରେ ମାମଲା ରୁଜୁ କରି ଅକ୍ଷୟ ରାଉତ ଏବଂ ସାହିଲ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ।
18 ତାରିଖ ଅପରାହ୍ନ 2ଟା, ସ୍ଥାନ ଜୟଦେବ ବିହାର ଭେଙ୍କଟେଶ୍ୱର ମନ୍ଦିର ପଛପଟ। ଚାକିରି ଦେବା ପାଇଁ ନାବାଳିକାକୁ ଡାକିଥିଲା ଯୌନ ରାକ୍ଷସ ଅକ୍ଷୟ ରାଉତ। ପୂର୍ବରୁ ରୁମ୍ରେ ମହଜୁଦ ଥିଲା ସାହିଲ ଖାନ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଶୁଣି ନାବାଳିକା ଜଣକ ଅକ୍ଷୟଙ୍କ ସହିତ ରୁମ୍କୁ ଆସିଥିଲେ। ଆଉ ରୁମ୍ରେ ପହଞ୍ଚିବା ପରେ ଦେହର ଭୋକ ମେଣ୍ଟାଇଥିଲେ ଦୁଇ ଜଲ୍ଲାଦ। ଗଣଦୁଷ୍କର୍ମ କରିଥିଲେ। କୌଶଳକ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତ୍ୱରିତ ତଦନ୍ତ କରି ଦୁଇ ଯୌନ ପିପାସୁଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ରାଉତ ଏବଂ ସାହିଲ ଖାନଙ୍କୁ ବିଏନ୍ଏସ୍ର ଦଫା 70(2) ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ, ତ ମୁଁ ସାର୍ଙ୍କୁ ପଚାରିଲି। ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କେଉଁ ଝିଅ ଆସିଥିଲେ, କ'ଣ ହେଇଥିଲେ, ପ୍ରପର୍ ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି। ତ ତା ବାଦ ଏତି ଆମେ ଜାଣିଲୁ କି ସାହିଲ ମାନେ ଆମ ସହିତ ନାହିଁ, ସେ ଥାନାରେ ଅଛି।
ପୋଲିସର ପୁରାପୁରି ଅକାମୀ ହେଇଯାଉଛି ଏବଂ ଆମେ କହିପାରିବା ଯେ ପୋଲିସ ଗୋଟେ କହୁଛି ଯେ ଯେହେତୁ ଓଡ଼ିଶାକୁ ଆମର ପ୍ରେସିଡେଣ୍ଟ କୁହନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ମାନ୍ୟବର ପ୍ରେସିଡେଣ୍ଟ କୁହନ୍ତୁ, ଏମାନେ ଆସୁଛନ୍ତି, ଲ ଆଣ୍ଡ ଅର୍ଡ଼ର ପାଇଁ ଗୋଟିଏ ପୋଲିସ ଅଲଗା ରହିବା ଦରକାର ଏବଂ ଆପଣଙ୍କର ଭିଆଇପି ପାଇଁ ମଧ୍ୟ ଅଲଗା ରହିବା କଥା। ସେ କଥା ମଧ୍ୟ 2007 ମସିହାରୁ ପୋଲିସ କମିଶନରେଟ୍ ଦ୍ୱାରା ହେଲାନି ବା ଅର୍ବାନ୍ ପୋଲିସ ଆକ୍ଟ ଆରମ୍ଭ ହେଲା, କିନ୍ତୁ ଫଳ ଶୂନ୍ୟ।
ସେପଟେ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରିଛି ପୋଲିସ। ସିଏଡବ୍ଲ୍ୟୁ ଶହୀଦନଗର ଥାନାରୁ ସମସ୍ତ ତଥ୍ୟ ନେଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାକୁ କରାଯିବ ନିରୀକ୍ଷଣ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଗତ ଡିସେମ୍ବର 10 ତାରିଖରେ ଧଉଳି ଅଞ୍ଚଳରେ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା। ଧଉଳି ବୁଲିବା ପରେ ଠିକ୍ ଏହି ରାସ୍ତାରେ ବାଇକ୍ରେ ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିଲେ ପୀଡ଼ିତା। କିଛି ସମୟ ପାଇଁ ନିକାଞ୍ଚନ ରାସ୍ତାରେ ଅଟକି ଯାଇଥିଲେ। ଏତିକି ବେଳେ ପାଖରେ ପହଞ୍ଚିଥିଲେ ଯୌନ ପିପାସୁ। ସୁନା ଚେନ୍, ଟଙ୍କା ସବୁ ନେଇଯିବା ପରେ ନଈ କୂଳରେ ଥିବା ଏହି ଜଙ୍ଗଲ ଭିତରକୁ ନେଇ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ସମେତ ବିଭୁ ପ୍ରସାଦ ମିଶ୍ର ଏବଂ କାଳନ୍ଦୀ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଧଉଳି ଥାନା ପୋଲିସ। ଏହି ଘଟଣାରେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ ହେଲେ କ'ଣ ହୁଏ, ଆସନ୍ତୁ ନଜର ପକାଇବା। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଏହି ଘଟଣାକୁ ସିଏଡବ୍ଲ୍ୟୁ ତଦନ୍ତ କରିଥାଏ। ଏହାକୁ ମନିଟରିଂ କରିଥାନ୍ତି କ୍ରାଇମବ୍ରାଞ୍ଚ ଡିଜି। କମିଶନରେଟ୍ ପୋଲିସର ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିଥାଏ କ୍ରାଇମବ୍ରାଞ୍ଚ। ସଠିକ୍ ଭାବେ ତଦନ୍ତ କରି କେମିତି ଶୀଘ୍ର ଚାର୍ଜସିଟ୍ ଦିଆଯିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଜଣେ ସ୍ୱତନ୍ତ୍ର ପିପି ନିୟୋଜିତ ହେବା ସହିତ ଜଣେ ସ୍ୱତନ୍ତ୍ର ତଦନ୍ତକାରୀ ଅଧିକାରୀ ନିୟୋଜିତ ହୋଇଥାନ୍ତି।
କମିଶନରେଟ୍ ପୋଲିସକୁ ଏବେ ଟେନସନ୍, ରାଜଧାନୀରେ ଗଣଦୁଷ୍କର୍ମ। ରାଜଧାନୀବାସୀ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଧଉଳି ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣା ଅଭିଯୁକ୍ତମାନେ ଧରା ହୋଇନଥିବା ବେଳେ ଶହୀଦନଗର ଥାନା ଅଞ୍ଚଳରେ ଏ ଗଣଦୁଷ୍କର୍ମ ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୋଲିସ କ'ଣ ପଦକ୍ଷେପ ନେଲେ ଏଇଭଳିଆ କାଣ୍ଡ କମ୍ ହେଇପାରିବ ଏବଂ ଭୁବନେଶ୍ୱର ସହରରେ, ପର୍ଟିକୁଲାରଲି ରାଜଧାନୀ ରାଜ୍ୟର, ସେଥିରେ କ'ଣ ପୋଲିସିଂର ଅଭାବ ରହୁଛି, କ'ଣ କଲେ ୟାର ବୃଦ୍ଧି ହେଇପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଏ ବିଷୟରେ ଅତ୍ୟନ୍ତ ଗଭୀରତାର ସହିତ ଚିନ୍ତା କରି ଏ ବିଷୟରେ ପଦକ୍ଷେପ ନେବା ନିହାତି ଦରକାର।
ପୂର୍ବରୁ ସେପ୍ଟେମ୍ବର 14 ତାରିଖ ଗାଡ଼କଣ ଅଞ୍ଚଳରେ ଲଜ୍ ଭିତରେ ନିଶା ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଯୁବତୀଙ୍କ ପୁରୁଷ ବନ୍ଧୁ ଚନ୍ଦନ ହାତୀ, ଲଜ୍ ମାଲିକ ରାଜେଶ ଦାସ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଗୀତ ସୁଟିଂ କରିବାକୁ ଡାକି ଲଜ୍ ଭିତରେ ଗଣଦୁଷ୍କର୍ମ କରିଥିଲେ ତିନି ଅଭିଯୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।